ଇଣ୍ଟରନେଟ୍ ୟୁଜରଙ୍କ ପାଇଁ ଗୁଗୁଲ ଆଣିଛି ଖୁସି ଖବର। ଏବେ ଗୁଗୁଲ ଡ୍ରାଇଭ୍ ଅଫଲାଇନ୍ ମୋଡ୍ରେ ବି ସେବା ପ୍ରଦାନ କରିପାରିବ। ଏକ ବ୍ଲଗ୍ ପୋଷ୍ଟରେ କମ୍ପାନୀ ଅପଡେଟ୍ ନେଇ ଘୋଷଣା କରିଛି। ୟୁଜର୍ସ ଏବେ ପିଡିଏଫ୍, ଅଫିସ୍ ଫାଇଲ୍ ଏବଂ ଇମେଜକୁ ଏବେ ଅଫଲାଇନ୍ ଆକ୍ସେସ୍ କରିପାରିବେ। ଏହାର କିଛି ପ୍ରକ୍ରିୟା ମଧ୍ୟ ରହିଛି, ଯେମିତିକି ଅଫଲାଇନ୍ ସମୟରେ ଯେଉଁ ଫାଇଲ୍କୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ଚିହ୍ନଟ କରିବାକୁ ହେବ, ଯାହା ୟୁଜର୍ସକୁ ଇଣ୍ଟରନେଟ୍ ସଂଯୋଗ ବିନା ବ୍ରାଉଜରର ସହାୟତାରେ ଫାଇଲ୍ ଖୋଲିବାକୁ ଅନୁମତି ଦେବ। ପୂର୍ବରୁ 2019 ମସିହାରେ ଏହିଭଳି ଏକ ଫିଚର ତିଆରି କରିଥିଲା ଗୁଗୁଲ, ଯାହା ୱେବସାଇଟ୍ରେ ଗୁଗୁଲ ଡ୍ରାଇଭ୍ର ବ୍ୟବହାର କରିବାର ସମୟ ଓ ନାଁ ସହ ଉପଲବ୍ଧିକୁ ନେଇ ସୂଚନା ଦେଇଥାଏ। କେମିତି ବ୍ୟବହାର କରିହେବ ଏହି ଫିଚରକୁ, ଆସନ୍ତୁ ଜାଣିବା। ଆପଣ ନିଜ କମ୍ପ୍ୟୁଟରର ଡେସ୍କଟପ୍ ପ୍ରୋଗ୍ରାମ ପାଇଁ ଗୁଗୁଲ ଡ୍ରାଇଭ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହା ସହ ୱେବ୍ର ଡ୍ରାଇଭ୍ ସେଟିଂରେ ଅଫଲାଇନ୍ ଆକ୍ସେସ୍ ବିକଳ୍ପକୁ ଆକ୍ଟିଭ୍ କରିବାକୁ ପଡ଼ିବ। ତେବେ ଏଥିପାଇଁ ଥିବା ସେଟଅପ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପରେ ସପୋର୍ଟେଡ୍ ଫାଇଲ୍ ଉପରେ ରାଇଟ୍ କ୍ଲିକ୍ କରିବେ ଏବଂ ଏହାପରେ ଆଭେଲେବୁଲ୍ ଅଫଲାଇନ୍ ଆପଣଙ୍କୁ ଦେଖାଇବ। ଏହି ଫିଚର ସମସ୍ତ ୱାର୍କସ୍ପେସ୍ ଗ୍ରାହକଙ୍କ ସହ Cloud Identity Free, Cloud Identity Premium, G Suite Basic ଏବଂ ବ୍ୟବସାୟ ଗ୍ରାହକଙ୍କ ପାଇଁ ଉପଲବ୍ଧ। ଏମିତିକି ଗୁଗୁଲ ସେହି ଲୋକଙ୍କ ପାଇଁ ଏହାକୁ ଆରମ୍ଭ କରିବାକୁ ଯାଉଛି, ଯେଉଁମାନଙ୍କର ବ୍ୟକ୍ତିଗତ ଆକାଉଣ୍ଟ ମଧ୍ୟ ରହିଛି। ଯଦି ଆପଣଙ୍କର 15 ଜିବି ମାଗଣା ଷ୍ଟୋରେଜ୍ ପୂର୍ଣ୍ଣ ଅଛି, ତାହେଲେ ଗୁଗୁଲ ଡ୍ରାଇଭ୍ରେ ଆପଣଙ୍କ ଫାଇଲ୍ଗୁଡ଼ିକର ବ୍ୟାକଅପ୍ ରଖିବା ପାଇଁ ଏକ ଉଚ୍ଚ ସଂରକ୍ଷଣ ଯୋଜନାକୁ ଅପଗ୍ରେଡ୍ କରିପାରିବେ। ଭାରତରେ ଉପଭୋକ୍ତାମାନେ ମାସିକ ଏବଂ ବାର୍ଷିକ ଯୋଜନା ମଧ୍ୟରୁ ଚୟନ କରିପାରିବେ। ତେବେ ଆପଣ ଭାବୁଥିବେ, ଏହିସବୁ ପ୍ଲାନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ପ୍ରତି ମାସରେ ଗୁଗୁଲ 130 ଟଙ୍କାରେ 100 ଜିବି ଷ୍ଟୋରେଜ୍ ସ୍ପେସ୍ ପ୍ରଦାନ କରୁଛି। ଏଠାରେ ଯଦି ଆପଣ ଅଧିକ ଷ୍ଟୋରେଜ୍ ଚାହୁଁଛନ୍ତି, ତାହେଲେ ପ୍ରତି ମାସରେ 650 ଟଙ୍କା ଖର୍ଚ୍ଚ କରି 2 ଟିବି ଷ୍ଟୋରେଜ୍ ସେବା ନେଇପାରିବେ। ଏହା ସହ ଗୁଗୁଲ ଆଉ ଏକ ପ୍ଲାନ୍ ମଧ୍ୟ କରିଛି, ଯେଉଁଥିରେ ପ୍ରତି ମାସରେ 200 ଟଙ୍କାରେ 200 ଜିବି ଡାଟା ପାଇପାରିବେ।